ଅନ୍ନ ଦାନ ଦିଅ ଭାଇରେ, ବସ୍ତ୍ର ଦାନ ଦିଅ ଭାଇରେ, ଦାନ ଦେଇ ସାରି ମୁଣ୍ଡ ଗଣ ନାହିଁ, ଏ ତ ନୁହଁଇ ମହତ କର୍ମରେ, ଏ ତ ନୁହଁଇ ମହତ କର୍ମରେ। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅନେକ ସମୟରେ ଦେଖାଯାଏ, କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରୁଛନ୍ତି, କୌଣସି ବୃଦ୍ଧାଶ୍ରମକୁ ହେଉ, ଅନାଥାଶ୍ରମକୁ ହେଉ ବା ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ହେଉ, ତ ସେଠି ତାଙ୍କର ଫଟୋ ଉଠାଯାଏ, ଖବରକାଗଜରେ ବାହାରେ, ଟିଭିରେ ତଥା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରାଯାଏ ଯେ ଅମକେଇ ଲୋକ ଏଇ ପାଣ୍ଠିକୁ ଏତିକି ଟଙ୍କା ଦାନ କରିଛନ୍ତି। ତ ଏଇଟା ଆଜ୍ଞା ଦାନ କୁହାଯିବନି। ଆପଣ ହୁଏତ କାହାକୁ ସାହାଯ୍ୟ କରିଥାଇପାରନ୍ତି ବା ଆଉ କେହି ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିଥାଏ, କିନ୍ତୁ ଏଇଟା ଦାନ କୁହାଯିବନି। କାରଣ ଆପଣ ଏଠି ଡିଣ୍ଡିମ ପିଟେଇକି ମାନେ ସମସ୍ତଙ୍କୁ ଜଣାଇଲେ ଯେ ହଁ, ମୁଁ ଦାନ କରିଛି। ତ ଏଠି ଆପଣଙ୍କର ଅହଂଭାବର ସୂଚନା ମିଳୁଛି। ଆପଣ ଭଲ କାମ କରିଛନ୍ତି ଆଉ ସମସ୍ତେ ବି ସାହାଯ୍ୟ କରିବା ପାଇଁ ରାଜି ପଡ଼ନ୍ତିନି। ବହୁତ ଧନୀ ଲୋକ ଅଛନ୍ତି ଆଜ୍ଞା, ସେମାନେ ବହୁତ କଞ୍ଜୁସ, କାହାକୁ କିଛି ଦିଅନ୍ତିନି। ଗରିବ ଲୋକ ବି ଅଛନ୍ତି, ତାଙ୍କ ପାଖରେ ଯାହା ବି ଥାଏ ସେ ଅନ୍ୟର ଉପକାର କରନ୍ତି। ଖାଲି ଦାନଟା ପଇସା ଦେଇଦେଲେ ବା ଟଙ୍କା ଦେଇଦେଲେ କି ବସ୍ତ୍ର ଦେଇଦେଲେ, ଖାଇବାକୁ ଦେଇଦେଲେ, ସେଇଟା ଦାନ କୁହାଯିବ ନାହିଁ। ଏମିତି ବିଦ୍ୟା ଦାନ ବି ଅଛି, ଶ୍ରମ ଦାନ ବି ଅଛି, ବାଣୀ ଦାନ ବି ଅଛି। ବାଣୀ ଦାନ ମାନେ ଆପଣ କିଛି ବି କଥା ଦ୍ୱାରା, ମୋଟିଭେସନାଲ୍ କଥା ଦ୍ୱାରା କାହାର ଜୀବନକୁ ବି ବଦଳାଇ ଦେଇପାରନ୍ତି, ସେଇଟା ବି ଆପଣ ଦାନ କୁହାଯିବ। ଦାନର ଅର୍ଥ ହେଲା ବିନା ସ୍ୱାର୍ଥରେ, ପ୍ରଚାର ପ୍ରସାର ନ କରିକି, ବିନା ମତଲବ ରଖିକି, କିଛି ପ୍ରାପ୍ୟ ନ ନେଇକି ଯଦି ଜଣକୁ ଆପଣ ସାହାଯ୍ୟ କଲେ ବା କିଛି ଦେଲେ, ତାପରେ ତାକୁ ଯାଇକି ଦାନ କୁହାଯିବ। ଏଇଟା କେତେକ ଉଦାହରଣ ମାଧ୍ୟମରେ ମୁଁ କହୁଛି। ଧରନ୍ତୁ ଆପଣ ବହୁତ ପଇସା ବାଲା ଲୋକ, ଆପଣଙ୍କର ଜଣେ ଗରିବ ସାଙ୍ଗଟିଏ ଅଛି, ସେ ତା ଝିଅ ବାହାଘର କରିପାରୁନି। ଆପଣ ଶୁଣିଲେ ଯେମିତି ସାଙ୍ଗେ ସାଙ୍ଗେ ତାକୁ 2 ଲକ୍ଷ ଟଙ୍କା ଦେଲେ, ଯାଉ ସେ ଆଉ କିଛି ପକେଇକି ତା ଝିଅଟିକୁ ଉଠେଇଦେଲା ବା ବାହାଘର କରିଦେଲା। ତ ଆପଣ ସେଇ କଥାକୁ ଯାଇକି 10 ଜଣଙ୍କ ଆଗରେ କହିବେ, ଆଉ ଯେତେ ହେଲେ ସାଙ୍ଗଟା, କ'ଣ କରିବି, ଆଉ ତା ଝିଅ ବାହାଘର କରିପାରୁନଥିଲା ବେଚାରା, ଆଉ ମୁଁ କିଛି ସାହାଯ୍ୟ କଲି, 2 ଲକ୍ଷ ଟଙ୍କା ଦେଲି, ଆଉ ସେ ତା ଝିଅ ବାହାଘର କଲା, ଯାହା ହଉ ବହୁତ ଖୁସି ଲାଗିଲା। ତ ଏଇ କଥାଟା ଯେତେବେଳେ ଆପଣଙ୍କ ବନ୍ଧୁଙ୍କ କାନରେ ପଡ଼ିବ, ତ ତାଙ୍କୁ କେତେ ଖରାପ ଲାଗିବ ଆଜ୍ଞା। ଏଇଟା ତ ଆପଣଙ୍କର ଅହଂଭାବକୁ ସୂଚେଇଲା। କେଉଁଠି କାହିଁ ଏଇଟା ଦାନରେ ଗଣାଯିବ? ଏଇଟା ସାହାଯ୍ୟ ହେଇପାରେ, କିନ୍ତୁ ଦାନ କୁହାଯିବନି। ଏମିତି ବି ଆହୁରି ଉଦାହରଣ ନେବା। ଧରନ୍ତୁ ଆପଣଙ୍କ ଘର ପାଖରେ ଗୋଟେ ଗରିବ ଲୋକଟେ ଅଛି, ମୂଲ ଲାଗିକି ପରିବାର ପ୍ରତିପୋଷଣ କରୁଛି। ଆପଣ ତାକୁ ଭଲ ମନ୍ଦ ଜିନିଷ ବା ହଉ ବା ଟଙ୍କା ପଇସା କେତେବେଳେ କେତେବେଳେ ମଝିରେ ମଝିରେ ଦେଉଛନ୍ତି। ବଦଳରେ ତାକୁ କହୁଛନ୍ତି, ଆରେ କେତେବେଳେ ଫାଙ୍କା ଅଛୁ, ଟିକେ ଆସିକି ଆମର ଏଇ କାମଟା ଟିକେ କରିଦେବୁ ତ। ତ ଏଠି କ'ଣ ହେଲା କି ଆପଣଙ୍କର ଏକ୍ସଚେଞ୍ଜ ମନୋଭାବଟା ପ୍ରକାଶ ପାଉଛି। କିଛି ଦେଉଛନ୍ତି, ତା ବଦଳରେ ସେ ଆପଣଙ୍କର କିଛି କରିବ। ତ ଏଇଟା ବି ଦାନ କୁହାଯିବ ନାହିଁ। ଆଉ କିଛି ଲୋକ ଭାବନ୍ତି, ମୁଁ ଯଦି ଆଜି ଗୋଟେ ଜିନିଷ ତାକୁ ଦେଇଥିବି, ସେ କାଲି ମୋତେ ସେ ଆଉ କିଛି ଦେବ। ତାମାନେ ଆପଣ ପ୍ରତିବଦଳରେ କିଛି ଆଶା ରଖୁଛନ୍ତି। ଗୋଟେ ଜିନିଷ ଦେଉଛନ୍ତି, ତାଠୁ କିଛି ପାଇବାକୁ ଆଶା ରଖୁଛନ୍ତି। ତ ଏଇଟା ହେଉଛି ସ୍ୱାର୍ଥ ରହିତ ଦାନ। ଏଇଟା ମଧ୍ୟ ଦାନ କୁହାଯିବ ନାହିଁ। ଆଉ ଜାଣିଛନ୍ତି ନା, ଦାତା ଠାରୁ ପ୍ରକୃତରେ ଗ୍ରହୀତା ବଡ଼। ଯିଏ ଦେଲା ସିଏ ହେଲା ଦାତା, ଯିଏ ନେଲା ସିଏ ହେଲା ଗ୍ରହୀତା। ତ ଦାତା ଆଉ ଗ୍ରହୀତା ମଧ୍ୟରେ ଗୋଟେ ସ୍ନେହ ପ୍ରେମ ତ ଗୋଟେ ନିବିଡ଼ ସମ୍ପର୍କ ରହିବା ଉଚିତ। କିନ୍ତୁ ଆଜିକାଲି ଆମମାନଙ୍କ ମନରେ ଆସୁଛି ଯେ ଆରେ ଦାତା ମୁଁ ହେଉଛି ବଡ଼, ଆରେ ସିଏ ନେଉଛି, ସେ ମାନେ ସିଏ ହେଉଛି ମୋଠୁ ଛୋଟ, ମୁଁ ଉଚ୍ଚରେ ରହିବି, ସେ ନୀଚରେ ରହିବ। ଆଜ୍ଞା, ଦାନ ଦେବା ସମୟରେ ଏଇସବୁ ଦେଖିବା ଉଚିତ ନୁହଁ, ଏଇସବୁ ମନକୁ ଆଣିବା ଉଚିତ ନୁହଁ। ଯଦି ମନରେ ଆଣୁଛନ୍ତି ଏଇ କଥା, ତାହେଲେ ସେଟାକୁ ଦାନ କୁହାଯିବ ନାହିଁ। କେହି ଦେଖୁ କି ନ ଦେଖୁ, ମାନେ ଦେଖିବା ଲୋକ ତ ଦେଖୁଛି ନା, ଆମେ ଦେଉଛନ୍ତି ବୋଲି ଦେଖିବା ଲୋକ ଦେଖୁଛନ୍ତି। ତେଣୁ ଦାନ ଯାହା କରୁଛନ୍ତି ତାକୁ ପ୍ରଚାର ପ୍ରସାର ଦୟାକରି କରନ୍ତୁନି। ଆଉ ଯାହା ବି ଦେଉଛନ୍ତି, ଆପଣଙ୍କ ପାଖରେ ଅଛି, ସେଟା ସମ୍ମାନର ସହ, ଶ୍ରଦ୍ଧାର ସହ ଦାନ କରିବା ଉଚିତ। କେତେକ କ୍ଷେତ୍ରରେ ଦେଖାଯାଏ ଲୋକମାନେ ଭିକାରୀକୁ ଥାଳରେ ଦାନ ଦେବା ସମୟରେ ବା ପଇସା ପତ୍ର ଦେବା ସମୟରେ ଫୋପାଡ଼ିକି ଦେଇଦିଅନ୍ତି ବା କିଛି ଖାଇବା ଜିନିଷ ତା ଥାଳକୁ ଛାଟି ଦିଅନ୍ତି। ଏହାଦ୍ୱାରା ଦାନର ଅପମାନ ହୋଇଥାଏ। ଶ୍ରଦ୍ଧାର ସହିତ କିଛି ଜିନିଷ ଦିଆଗଲେ ତାକୁ ଦାନ ବୋଲି କୁହାଯାଏ। ଆହୁରି ବି ଦେଖିବେ, ଆପଣଙ୍କ ଘରେ କେହି କାମ କରନ୍ତି, ସେମାନଙ୍କୁ ଆପଣ ଯେତେବେଳେ ଖାଇବା ପାଇଁ ଦିଅନ୍ତି, ଶ୍ରଦ୍ଧାର ସହ ଘରେ ବସେଇକି, ଆସନ ଦେଇକି, ପାଣି ଦେଇକି ଖାଇବା ପାଇଁ ଦିଅନ୍ତୁ। ଏମିତି ବି ମୁଁ ଦେଖିଛି, ପୁରା କାଦୁଅରେ ମାନେ ଘର ଭିତରକୁ ଆସିବାକୁ ସେମାନଙ୍କୁ ଦେବେନି, ସେଇ ବାହାରେ କାଦୁଅରେ ସେମାନେ ବସିକି ଖାଇକି ଯାଆନ୍ତି। ଘର ଭିତରକୁ ଆସିଲେ ତାଙ୍କ ଘର ମଇଳା ହେଇଯିବ ବା କ'ଣ ସେମାନେ ଭାବନ୍ତି ମୁଁ ଜାଣିନି। ତ ସେମିତି ବାହାରେ କାଦୁଅରେ ଲୋକମାନେ ବି ବସିକି ଖାଇବା ପାଇଁ ଦେଉଛନ୍ତି ଯେଉଁ କାମ କରନ୍ତି। ତେଣୁ ସେମିତି କରିକି ଦିଅନ୍ତୁନି। ସମ୍ମାନର ସହିତ ସେମାନଙ୍କୁ ଯାହା ବି ଆପଣ ଖାଇବା ପାଇଁ ଗଣ୍ଡେ ଦେଉଛନ୍ତି, ଶ୍ରଦ୍ଧାର ସହ ଦିଅନ୍ତୁ।
ତେଣୁ ଆମ ମନରେ ଏଇ ଭାବନା ଆସିବା ଉଚିତ ଯେ ଜଣେ ଦାନ ଗ୍ରହଣ କରିବାରୁ ମୁଁ ଉପକୃତ ହେଉଛି। ଯଦି ସେ ଦାନ ଗ୍ରହଣ ନ କରନ୍ତା, ତାହେଲେ ମୁଁ ଦାନ କରିପାରନ୍ତିନି ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିପାରନ୍ତିନି। ତେଣୁ ଦାତା ଠାରୁ ଗ୍ରହୀତା ସବୁବେଳେ ବଡ଼।
ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।